ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବା SSB ତରଫରୁ 2064ଟି ଟିଚର ପୋଷ୍ଟ ଆସିଯାଇଛି, ଯେଉଁଟାକି ବର୍ତ୍ତମାନ ଆପ୍ଲାଏ ଡେଟ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣମାନେ ବର୍ତ୍ତମାନ ଏହାକୁ ଆପ୍ଲାଏ କଲା ପରେ ଆପଣଙ୍କୁ ପ୍ଲାନିଂ ହିସାବରେ ପଢ଼ିବାକୁ ପଡ଼ିବ। ତ ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଭାବୁଥିବେ କି ଏଥିରେ ଆପଣଙ୍କର ସିଲାବସ୍ କ'ଣ ରହିବ, ଆପଣ ତ ସିଲାବସ୍ ଦେଇନି, ସେଥିରେ ଆପଣ ଯେଉଁ ନୋଟିଫିକେସନ୍ ସିଲାବସ୍ ଦେଇନି। ତ ପିଲାମାନେ, ମୁଁ ଆଜି ଆପଣଙ୍କୁ ଏଇ ସିଲାବସ୍ରେ ହିଁ ଟୋଟାଲ୍ ଡିଟେଲ୍ସ ଦେବି, ଆପଣ କେମିତି ପଢ଼ିବେ, ସିଲାବସ୍ ଆପଣଙ୍କର କ'ଣ ପଡ଼ିବ, ଏହାର ଫୁଲ୍ ଡିଟେଲ୍ସ ଦେବି। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖିଲା ପରେ ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନେ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା TGT science ବା PCMର ଆପଣଙ୍କ ସିଲାବସ୍ କ'ଣ ରହିବ, ଯେଉଁଥିରେ କହିଲା ପ୍ରଥମେ ରହିବ ଆପଣମାନଙ୍କର ମୋସନ୍ ରହିବ, ମୋସନ୍ ବା ଗତି, ଯେଉଁଥିରେ କହିଲା Newton's law of motion, kinetic equation of motion, graphical representation of kinetic equation of motion, ଆଉ ଭେଲୋସିଟି ରହିବ, ଏନର୍ଜି ରହିବ, ଫୋର୍ସ ରହିବ, ହେଲା ଫ୍ରିକ୍ସନ୍ ଫୋର୍ସ ରହିବ, ସର୍କୁଲାର ମୋସନ୍ ରହିବ, ଯେତେ ପ୍ରକାର ମୋସନ୍ କହିଲା ସେଇଟା ସବୁ ରହିବ। ତାପରେ ସେକେଣ୍ଡ ରହିବ ଆପଣମାନଙ୍କର, ଫାର୍ଷ୍ଟ ଆସିଲା ମୋସନ୍, ସେକେଣ୍ଡ ଆସିବ ଗ୍ରାଭିଟେସନ୍। ଗ୍ରାଭିଟେସନ୍ ମାନେ ଯେଉଁଟା ମାଧ୍ୟାକର୍ଷଣ ବଳଟାକୁ କହିଲା ଗ୍ରାଭିଟେସନ୍ ହେଲା। ଆପଣଙ୍କର ଗ୍ରାଭିଟେସନ୍ କ'ଣ ରହିବ କହିଲା Kepler's law of planetary motion କ'ଣ ରହିଲା, ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ ହେଲା, ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତାପରେ କହିଲା ପ୍ରପର୍ଟିଜ୍ ଅଫ୍ ମ୍ୟାଟର, ଗୋଟିଏ ମ୍ୟାଟରର ବା ଗୋଟିଏ ବସ୍ତୁର ପ୍ରପର୍ଟିଜ୍ କ'ଣ ରହିଲା ସେ ଉପରେ ମଧ୍ୟ କୋଶ୍ଚିନ୍ ଆସିବ, ଯେଉଁଥିରେ କହିଲା ଆପଣଙ୍କର intermolecular force, elastic force, stress, strain, Hooke's law, elastic modulus, kinetic theory of gases, surface tension, surface energy, angle of contact, excess pressure, ଏଇଭଳି ଆପଣମାନଙ୍କର ରହିଲା। ଏବଂ ଫୋର୍ଥରେ ରହିଲା ଆପଣମାନଙ୍କର ରହିବ ସାଉଣ୍ଡ ରହିବ, ଶବ୍ଦ। ସାଉଣ୍ଡରେ କହିଲେ ଆପଣମାନଙ୍କର ରହିବ ୱେଭ୍ସ ରହିବ, ପ୍ରୋଗ୍ରେସିଭ୍ ରହିବ, ପ୍ରୋଗ୍ରେସିଭ୍ ଷ୍ଟାସନାରୀ ୱେଭ୍ସ ରହିବ, ମେକାନିକାଲ ୱେଭ୍ସ ରହିବ, equation of progressive wave ରହିବ, ଏଇଭଳି ଆପଣମାନଙ୍କର ରହିବ। ଆଉ ଇକୋ ରହିବ, ବିଟ୍ ରହିବ, ସାଉଣ୍ଡ ୱେଭ୍ ମଧ୍ୟ ରହିବ। ତାପରେ କହିଲା ଅପ୍ଟିକ୍ସ ରହିବ। ଅପ୍ଟିକ୍ସ ମାନେ ଆପଣମାନଙ୍କର ଯେଉଁଟା ମିରର କହନ୍ତି, mirror, optical mirror, reflex mirror, ଏଇଭଳି ଆପଣଙ୍କର ରହିବ। କନକେଭ୍ ମିରର, କନଭେକ୍ସ ମିରର ରହିବ ଆପଣମାନଙ୍କର ରହିବ। ତାପରେ କହିଲା ଆପଣମାନଙ୍କର ଇଲେକ୍ଟ୍ରୋଷ୍ଟାଟିକ୍, ବିଦ୍ୟୁତ ବଳ ଯେଉଁଟା ଆପଣ କହନ୍ତି, ଆପଣମାନଙ୍କର ଇଲେକ୍ଟ୍ରିକ୍ ଫ୍ଲକ୍ସ ରହିବ, ପଏଣ୍ଟ ଚାର୍ଜ ରହିବ, କାପାସିଟର ରହିବ, capacitance of parallel plate and spherical capacitor ରହିବ, ଏଇଭଳି ରହିବ। ତାପରେ ଗଲା କରେଣ୍ଟ ଇଲେକ୍ଟ୍ରିସିଟି, କରେଣ୍ଟ ଇଲେକ୍ଟ୍ରିସିଟି ମଧ୍ୟ ରହିବ ଆପଣମାନଙ୍କର ଓମ୍ସ ଲ, ଯେଉଁଥିରେ ଓମ୍ସ ଲ ରହିବ, ଫାରାଡେସ୍ ଲ ରହିବ, ଏଇଭଳି କିଛି ରହିବ। ତାପରେ ଗଲା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ରେ କହିଲା ଆପଣମାନଙ୍କର ରହିବ ଫାର୍ଷ୍ଟ ହେଉଛି Faraday's law, Lenz law, eddy current, self and mutual induction ହେଲା। ପିଲେ, ଏତକ ହେଉଛି ଆପଣଙ୍କର PCMରେ ଏତକ ରହିବ। ତା ବାଦ ତ ଇଂଲିଶ ରହିବ ଆପଣଙ୍କର, ସାଇନ୍ସ, ଓଡ଼ିଆ ରହିବ, ତ ସେଇଟା ପିଲାମାନେ ପଛରେ ଦେଖିବା। ତାପରେ ଦେଖନ୍ତୁ କେମିଷ୍ଟ୍ରି ପିଲାମାନଙ୍କ ପାଇଁ କ'ଣ ରହିଲା। କେମିଷ୍ଟ୍ରି ପିଲାମାନଙ୍କ ପାଇଁ ଯେଉଁଟା PCM physics ଗଲାରେ, କେମିଷ୍ଟ୍ରି ଗଲା ବେସିକ୍ କନସେପ୍ଟ ରହିବ ତାଙ୍କର, ଯେଉଁଥିରେ କି ଇକ୍ୱିଭାଲେଣ୍ଟ ମାସେସ୍ ରହିବ, mole effect, types of chemical reaction, ଆଉ ୟୁନିଟ୍ 2 ରହିବ states of matter, matter state, ବର୍ତ୍ତମାନ ସେ ଗ୍ୟାସ୍ ଅବସ୍ଥାରେ ଅଛି କି ଜଳୀୟ ଅବସ୍ଥାରେ ଅଛି କି କଠିନ ଅବସ୍ଥା, ସେଇଟା କୁହନ୍ତି ଆମର gases of matter, sorry states of matter, କେଉଁ ଅବସ୍ଥାରେ ଅଛି, ଯେଉଁଥିରେ ରହିଛି କି ଆପଣମାନଙ୍କ Graham's law of diffusion ହେଲା, ପ୍ରେସର ରହିଛି ଆପଣମାନଙ୍କର। ତାପରେ ଥାର୍ଡ଼ରେ ଗଲା ଷ୍ଟ୍ରକ୍ଚର ଅଫ୍ ଆଟମ୍, ଆଟମ୍ର ଷ୍ଟ୍ରକ୍ଚର କେମିତି ଅଛି, ଗୋଟେ ଜିନିଷର ଷ୍ଟ୍ରକ୍ଚର। ଏବଂ ଫୋର୍ଥରେ ଆପଣମାନଙ୍କର କହିଲା classification and elements and periodicity and properties, classification and elements and periodicity in properties.
ଆଉ ଫିଫ୍ଥରେ କହିଲା chemical bonding and molecular structure. Chemical bonding ମାନେ ସେମାନଙ୍କର ସମ୍ବନ୍ଧଟା କେମିତି ରହିବ ସେ ଉପରେ ମଧ୍ୟ କୋଶ୍ଚିନ୍ କରିବ। ଏବଂ କେମିକାଲ ରିଆକ୍ସନ୍ କଲେ କ'ଣ ହେବ, ରିଡକ୍ସ ରିଆକ୍ସନ୍, ଅକ୍ସିଡେସନ୍ ଏଭଳି ଅଛି। ଏବଂ ସେଭେନ୍ କହିଲା chemical equilibria and ionic equilibria. ଏବଂ ଏଇଟରେ କହିଲା ଆପଣମାନଙ୍କର general principle of extraction of metals, some basic principle. ତାପରେ ନାଇନ୍ରେ କହିଲା some basic principle of organic chemistry. ଆଉ 10ରେ କହିଲା ଆପଣମାନଙ୍କ କେମିଷ୍ଟ୍ରି ରହିବ ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ପିଲାମାନେ ଜାଣିଥିବେ ଆପଣ ଯେଉଁ ପେଟ୍ରୋଲଟା ହେଉଛି, alkane, general methods of preparation, properties of alkane, alkyne, alkane, alkyne, alkene, ଏ ତିନୋଟିର ସେମାନେ କ'ଣ କହନ୍ତି ନା ହାଇଡ୍ରୋକାର୍ବନ କହନ୍ତି ହେଲା। ତାପରେ ସେକ୍ସନ୍ 3ରେ କହିଲେ ଆପଣମାନଙ୍କର ଆସିବ ମ୍ୟାଥମେଟିକ୍ସ ଆସିବ। ମ୍ୟାଥମେଟିକ୍ସରେ ଯେଉଁଥିରେ କି ଆପଣମାନଙ୍କର ଆସିବ ସେଟ୍ ଥିଓରି ଆସିବ ଆପଣଙ୍କ, ଯେଉଁଟାକୁ union, intersection, difference, complement, power set ଏଇଭଳି ରହିବ। ତାପରେ ସେକେଣ୍ଡ ରହିବ relation and function. Relation and function ରହିବ, ଯେଉଁଥିରେ କହିଲା ଆପଣଙ୍କର ରିଫ୍ଲେକ୍ସିଭ୍ ରହିବ, ସିମେଟ୍ରିକ୍ ରହିବ, ଟ୍ରାନଜିଟିଭ୍, ଇକ୍ୱିଭାଲେନ୍ସ ରିଲେସନ୍ ରହିବ। ଏବଂ ଥାର୍ଡ଼ରେ କହିଲା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ରହିଲା ଆପଣମାନଙ୍କର natural number, integers, rational number, irrational number, real number ଏଇଭଳି ରହିବ। ଏବଂ ଫୋର୍ଥରେ ଆପଣମାନଙ୍କର quadratic and linear equation, quadratic and linear equation. ଫିଫ୍ଥରେ ଆପଣମାନଙ୍କର କାଲକୁଲସ୍ ଅଫ୍ ୱାନ୍ ଭ୍ୟାରିଏବୁଲ୍ ଏବଂ ସିକ୍ସ ରହୁଛି ସିରିଜ୍ ଏବଂ ସେଭେନ୍ ହେଉଛି ଜୋମେଟ୍ରି। ସେଭେନ୍ ଆପଣମାନଙ୍କର ଆସିବ କ'ଣ ନା ଜୋମେଟ୍ରି ଆସିବ। ଏବଂ ତାପରେ ହେଉଛି ଆପଣଙ୍କର ସଲିଡ୍ ଜୋମେଟ୍ରି, ତାପରେ ପ୍ରୋବାବିଲିଟି, ଆଉ ମଧ୍ୟ ଷ୍ଟାଟିଷ୍ଟିକ୍ସ ପଡ଼ିବ, ତ୍ରିକୋଣମିତ୍ରି, ମେନ୍ସୁରେସନ୍ ଏଇଭଳି ଆପଣମାନଙ୍କର ରହିବ। ଏତେ ଗଲା ପିଲାମାନେ ଆପଣମାନଙ୍କର PCM ଗଲା। ତାପରେ ଗଲା CBZ। CBZ ଆପଣମାନଙ୍କର ରହିବ plant diversity and conversion, plant diversity and conservation. ପ୍ଲାଣ୍ଟର diversity କେମିତି ହେବ, ତାର କନଜରଭେସନ୍ କେମିତି କରିବ। ଏବଂ ତାପରେ ରହିଲା ଆପଣଙ୍କ ଟିସ୍ୟୁ ସିଷ୍ଟମ୍ ରହିଲା, ତାପରେ ଫଟୋସିନ୍ଥେସିସ୍ ରହିବ, ଗ୍ରୋଥ୍ ଇନ୍ ପ୍ଲାଣ୍ଟ ରହିବ, ତାପରେ ହେବ ରିପ୍ରଡକ୍ଟିଭ୍ ଇନ୍ ପ୍ଲାଣ୍ଟ, ତାପରେ Mendelism, plant disease control measure. ଆଉ ଜୁଲୋଜିରେ ଆପଣମାନଙ୍କର ରହିବ taxonomy, cytology, genetics, evolution, ecology, nutrition, respiration, circulation, excretion, control and coordination, reproduction and development. ତାପରେ କହିଲା ପିଲାମାନେ ଆପଣ ଆର୍ଟ୍ସରେ ଆପଣଙ୍କର କ'ଣ ରହିବ? ଆପଣଙ୍କର ପ୍ରଥମେ ରହିବ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ରହିବ। ହିଷ୍ଟ୍ରିରେ କହିଲେ ଆପଣଙ୍କର ଆନସିଏଣ୍ଟ ଇଣ୍ଡିଆ ରହିବ, ଯେଉଁଥିରେ ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ ଏଇମାନଙ୍କ ବିଷୟରେ ହିଁ ପଚାରିବ। ତାପରେ ହେଉଛି ମୌର୍ଯ୍ୟ age, Maurya age, Gupta age, Krishna age ଏଇଭଳି ରହିବ। ଆକବର, ଜାହାଙ୍ଗୀର, ଶାହଜାହାନ ତାଙ୍କ ବିଷୟରେ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ କରିପାରେ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହିବ, Indian national movement, growth in Indian nationalism, First World War ରହିବ, ସେକେଣ୍ଡ ୱାର୍ଲଡ ୱାର୍ ମଧ୍ୟ, First World War, Second World War. ତାପରେ ଆପଣଙ୍କର ପଲିଟିକାଲ ସାଇନ୍ସରେ ରହିଲା salient feature of Indian constitution, Indian କନଷ୍ଟିଟ୍ୟୁସନର ସାଇଲେଣ୍ଟ feature ଉପରେ ପଚାରିବ। ପ୍ରିଏମ୍ବୁଲ୍, ଫଣ୍ଡାମେଣ୍ଟାଲ ରାଇଟ୍, ପ୍ରିନ୍ସିପୁଲ୍ ରହିବ ଆପଣଙ୍କର, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିବ, union government, state government, union government, state government, local governance, ତାପରେ electoral process, Indian foreign policy ଏଇଭଳି ରହିବ ଆପଣମାନଙ୍କର ଆର୍ଟ୍ସରେ। ଏବଂ ଆପଣ ଜୋଗ୍ରାଫିରେ କହିଲେ ଆପଣମାନଙ୍କର ଜୋଗ୍ରାଫି ରହିବ, ଗୋଟେ ପାଠ ରହିବ ଜୋଗ୍ରାଫି, ଯେଉଁଥିରେ କି ଆପଣମାନଙ୍କର ଫିଜିକାଲ ଜୋଗ୍ରାଫି ଅଫ୍ ଇଣ୍ଡିଆ ରହିବ, Resources with special reference to India, physical geography ରହିବ। ତାପରେ ଆପଣଙ୍କର ଗ୍ଲୋବ୍ସ ଆଉ ମ୍ୟାପ୍ର ମଧ୍ୟ କୋଶ୍ଚିନ୍ କରିପାରିବେ, ଗ୍ଲୋବ୍ସ ଆଉ ମ୍ୟାପ୍। ତାପରେ ଇକୋନୋମିରେ Indian economy, current change of Indian economy, ତାପରେ ଇକୋନୋମି ଡେଭଲପମେଣ୍ଟ କେମିତି ହେବ ସେଇଟା, ସେ ବିଷୟରେ ମଧ୍ୟ କୋଶ୍ଚିନ୍ ଆପଣଙ୍କର ଆସିପାରେ। ତାର ମନି ଆଉ ବ୍ୟାଙ୍କିଙ୍ଗ ଉପରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ପଚାରିବ। ଏବଂ ତାପରେ ଇଂଲିଶରେ କହିଲେ ଆପଣମାନଙ୍କର ଇଂଲିଶଟା ହେଉଛି ପିଲାମାନେ ସମସ୍ତଙ୍କ ପାଇଁ, ଇଂଲିଶଟା ହେଉଛି ସମସ୍ତଙ୍କ ପାଇଁ। ସେଥିରେ କମ୍ପ୍ରିହେନ୍ସନ୍ ପଚାରିବ ଆପଣଙ୍କର, ଗ୍ରାମାର ହେବ, ଗ୍ରାମାରରେ preposition, direct ଆଉ indirect speech, passive tense, identification of error in a sentence, phrasal verb, clause, punctuation ଏଭଳି ଆପଣ ରହିବ। ତାପରେ ଆପଣଙ୍କର ଥାର୍ଡ଼ ଆସିବ ସ୍ପିକିଂ ରହିବ। ତାପରେ ଟିଚିଂ ଅଫ୍ ଇଂଲିଶ ରହିବ। ତାପରେ ପିଲାମାନେ ଆପଣଙ୍କର ଓଡ଼ିଆ ରହିବ। ଓଡ଼ିଆରେ ଆପଣଙ୍କର 150ଟି ଶବ୍ଦର ଅନୁଚ୍ଛେଦ ରହିବ। ତାପରେ ଆପଣ ସେଥିରୁ ଉତ୍ତରଟିକୁ ବାଛିବେ। ତା ଲେଖା ଆଉ ଲେଖକ ବିଷୟରେ ପଚାରିବ। ତାର ପଦ ନିୟନ୍ତ୍ରଣ ରହିବ। ତାପରେ କୃଦନ୍ତ, ତଦ୍ଧିତ ଏ ଉପରେ ଆପଣଙ୍କର କୋଶ୍ଚିନ୍ ପଚାରିବ। ତାପରେ ସନ୍ଧି, ବିଚ୍ଛେଦ, ସମାସ, ବିଭକ୍ତି, ରୂଢ଼ି, ଛନ୍ଦି ସରି ଛନ୍ଦ, ଅଳଙ୍କାର ଉପରେ ପ୍ରଶ୍ନ ପଚାରିବ। ବର୍ତ୍ତମାନ ପିଲାମାନେ ଦେଖ, ଆମର ପେଡ଼ାଗୋଜିର କ'ଣ ରହିବ। କହିଲା ଏଠି ଯେଉଁ ପେଡ଼ାଗୋଜି କହିଲା all for all post except PET, ପିଇଟିକୁ ଛାଡ଼ିକି ସମସ୍ତଙ୍କ ପାଇଁ ଏ ପେଡ଼ାଗୋଜି। ଯେଉଁଥିରେ କହିଲା ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସ୍ ରହିବ ପେଡ଼ାଗୋଜି ରହିବ, understanding the learning process, learning processor understanding ରହିବ, ଯେଉଁଥିରେ learning process and outcome, ତାପରେ ହ୍ୟୁମାନିଷ୍ଟିକ୍, ତାପରେ କନଷ୍ଟ୍ରକ୍ଟିଭ୍। ସେକେଣ୍ଡ ରହିବ ଆପଣ ଅର୍ଗାନାଇଜେସନ୍ ଅଫ୍ ଲର୍ଣ୍ଣିଂ ରହିବ, ଅର୍ଗାନାଇଜେସନ୍ ଅଫ୍ ଲର୍ଣ୍ଣିଂ ରହିବ। ତାପରେ ଟିଚର ଆଣ୍ଡ ସେଣ୍ଟ୍ରିକ୍ ଲର୍ଣ୍ଣିଂ ରହିବ। ତାପରେ ଆପଣଙ୍କର କ୍ଲାସରୁମ୍ ଡାଇଭର୍ସିଟି ରହିବ। ତ ପିଲାମାନେ, ଏତିକି ହେଉଛି ଆପଣମାନଙ୍କର ସିଲାବସ୍। ଏବଂ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓଟି ସେୟାର କରିଦେବେ। ଧନ୍ୟବାଦ।